ଜାପାନ ପ୍ରଧାନମନ୍ତ୍ରୀ ସିଗେରୁ ଇସିବାଙ୍କ ଇସ୍ତଫା। ଗତ ଜୁଲାଇରେ ହୋଇଥିବା ସଂସଦ ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ଦଳ ଭିତରେ ସୃଷ୍ଟି ହୋଇଥିଲା ବିଦ୍ରୋହ। ନିର୍ବାଚନରେ ପରାଜୟ ନିଜକୁ କଲେ ଦାୟୀ। ଆସନ୍ତାକାଲି ଚୟନ ହୋଇପାରନ୍ତି ନୂଆ ନେତା। ଜନ୍ମଦିନ ପାର୍ଟିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଦକ୍ଷିଣ କୋଲକାତା ହରିଦେବପୁର ଥାନା ଅଞ୍ଚଳରେ ଗତ ଶୁକ୍ରବାର ଘଟିଥିଲା ଘଟଣା। ଏତଲା ଦେବା ପରେ ପୋଲିସର ତଦନ୍ତ। ଅଭିଯୁକ୍ତକୁ ଧରିବା ଲାଗି ପୋଲିସର ସର୍ଚ୍ଚ ଅପରେସନ। ଯୁବକ ବନ୍ଧୁ ଘରୁ ଡାକିନେବା ପରେ ଗ୍ୟାଙ୍ଗରେପ୍ ଅଭିଯୋଗ। ଜବରଦଖଲ ଉଚ୍ଛେଦକୁ ନେଇ ବରଗଡ଼ରେ ପ୍ରବଳ ଉତ୍ତେଜନା। ପୋଲିସ ଓ କଂଗ୍ରେସ କର୍ମୀ ମୁହାଁମୁହିଁ। କଂଗ୍ରେସ ନେତା ନିପନ କୁମାର ଦାସଙ୍କୁ ଉଠାଇ ନେଲା ପୋଲିସ। ହଟିବା ପାଇଁ ସମୟ ପ୍ରଦାନ କରିବାକୁ ଦାବି। ଗାନ୍ଧୀ ଛକରେ ରାସ୍ତାରୋକ। ପଶ୍ଚିମ ଓଡ଼ିଶାରେ ଥମୁନି ନିଶା କାରବାର। ଝାରସୁଗୁଡ଼ାରେ ବିପୁଳ ପରିମାଣର କଫ୍ ସିରପ୍ ଜବତ। 1440 ବୋତଲ କଫ୍ ସିରପ୍ କାରରେ ହେଉଥିଲା ଚାଲାଣ। ଦୁଇ ଅଭିଯୁକ୍ତ ଗିରଫ। ପୋଲିସର ବାରମ୍ବାର ଧରପଗଡ଼ ସତ୍ତ୍ୱେ କମୁନି ନିଶା ବେପାର। ହାଟ ସମସ୍ୟାକୁ ନେଇ ବିଜେପି କର୍ମୀଙ୍କ ଭିତରେ ବାକ୍ଯୁଦ୍ଧ। ଅଭିନବ ଉପାୟରେ ଧାନ ଚାଷ କରି ବିରୋଧ ପ୍ରଦର୍ଶନ। ଓଥକା ସାପ୍ତାହିକ ପରିବା ହାଟକୁ ନେଇ ଅଭାବନୀୟ ସ୍ଥିତି। ପୂତିଗନ୍ଧମୟ ପରିବେଶ ସହ କାଦୁଅପୂର୍ଣ୍ଣ ପରିବେଶରେ କିଣାବିକା ହେଉଥିବା ଅଭିଯୋଗ। ଅତିଶୀଘ୍ର ରାସ୍ତା ମରାମତି ସହ ଅତ୍ୟାଧୁନିକ ସେଡ୍ ଓ ହାଟ ଉନ୍ନତିକରଣ ପାଇଁ ଦାବି। ଥମିବା ବଦଳରେ ଆହୁରି ତେଜିଲାଣି ୟୁକ୍ରେନ୍ ଯୁଦ୍ଧ। ରାଜଧାନୀ କିଭ୍ରେ ଥିବା କ୍ୟାବିନେଟ୍ ମିଟିଂ ବିଲ୍ଡିଂକୁ ପ୍ରଥମ ଥର ଟାର୍ଗେଟ। କୋଠାରେ ଲାଗିଗଲା ନିଆଁ। ଅନେକ ମୃତାହତ ହୋଇଥିବା ସୂଚନା। ପ୍ରଥମ ଥର ସରକାରୀ ସଂସ୍ଥାକୁ ଟାର୍ଗେଟ କରିଛି ରୁଷ ସେନା। ଆହୁରି ବହୁ କୋଠା ବି କ୍ଷତିଗ୍ରସ୍ତ ହୋଇଥିବା ସୂଚନା। ଭାଦ୍ରବ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ନୀତି ଓ ଇନ୍ଦ୍ରହାତୀ ପ୍ରସ୍ତାବ। ଠାକୁରଙ୍କୁ ଶୀତଳ ଭୋଗ ଅର୍ପଣ ପରେ ଇନ୍ଦ୍ର ଓ ଗୋବିନ୍ଦଙ୍କୁ ବନ୍ଦାପନା। ଚନ୍ଦ୍ରଗ୍ରହଣ ପାଇଁ ସ୍ୱତନ୍ତ୍ର ତଥା ସଅଳ ନୀତିକାନ୍ତି। ରାତି 9ଟା 57 ମିନିଟ୍ 22 ସେକେଣ୍ଡ ସୁଦ୍ଧା ଗ୍ରହଣ ସ୍ପର୍ଶ ପରେ ହେବ ଗ୍ରହଣ ମହାସ୍ନାନ, ଗ୍ରହଣ ଭୋଗ ନୀତି। ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଭାରତ ସମେତ ବିଭିନ୍ନ ଦେଶରେ 3 ଘଣ୍ଟା ହେବ ଦୃଶ୍ୟମାନ। ରାତି 9ଟା 57 ମିନିଟ୍ 22 ସେକେଣ୍ଡରୁ ସ୍ପର୍ଶ, 1ଟା 27 ମିନିଟ୍ 17 ସେକେଣ୍ଡରେ ସର୍ବମୋକ୍ଷ। ଦିନ 12ଟା 57ରୁ ପାକତ୍ୟାଗ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। କିଛି ରାଶି ପାଇଁ ଶୁଭ, କିଛି ପାଇଁ ଅଶୁଭ କହିଲେ ଜ୍ୟୋତିର୍ବିଦ।